ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯିବ, ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ। ତେବେ ଏବେ ଘିଅର ମାନ ନେଇ କୌଣସି ପ୍ରକାର ସନ୍ଦେହ ନାହିଁ, କିନ୍ତୁ ତିରୁପତି ଲଡୁ ପାଇଁ ବ୍ୟବହୃତ ଘିଅକୁ ନେଇ ବିବାଦ ଦେଖାଦେବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମହାପ୍ରସାଦ ପ୍ରସ୍ତୁତି ପାଇଁ ଘିଅ ଯାଞ୍ଚ କରାଯିବ। ତା ସହିତ ମନ୍ଦିରରେ ଦୀପ ଜାଳିବା ଲାଗି ଯେଉଁ ଘିଅ ବ୍ୟବହାର କରାଯାଉଛି ତାର ମଧ୍ୟ ଯାଞ୍ଚ ହେବ। ସୁଆର ମହାସୁଆର ନିଯୋଗ ଏବଂ ଓମଫେଡ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏଥିପାଇଁ ମାନ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯିବ, ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ। ତେବେ ଏବେ ଘିଅର ମାନ ନେଇ କୌଣସି ପ୍ରକାର ସନ୍ଦେହ ନାହିଁ, କିନ୍ତୁ ତିରୁପତି ଲଡୁ ପାଇଁ ବ୍ୟବହୃତ ଘିଅକୁ ନେଇ ବିବାଦ ଦେଖାଦେବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମହାପ୍ରସାଦ ପ୍ରସ୍ତୁତି ପାଇଁ ଘିଅ ଯାଞ୍ଚ କରାଯିବ। ତା ସହିତ ମନ୍ଦିରରେ ଦୀପ ଜାଳିବା ଲାଗି ଯେଉଁ ଘିଅ ବ୍ୟବହାର କରାଯାଉଛି ତାର ମଧ୍ୟ ମାନ ଯାଞ୍ଚ କରାଯିବ। ସୁଆର ମହାସୁଆର ନିଯୋଗ ଏବଂ ଓମଫେଡ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏଥିପାଇଁ ମାନ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ମୁଁ ବୁଝିଲି ଆମର ଯୋଉ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯୋଉଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ପାଇଁ କେମିତି ଧାର୍ଯ୍ୟ କରିକି ଓମଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯୋଉ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ। ଏବଂ ଇମିଡିଏଟଲି ଯୋଉ ଅଛି ଆମର ଫୁଡ ସେଫ୍ଟିକୁ ମଧ୍ୟ ଅଲରେଡି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯୋଉ ଉପଲବ୍ଧ ଆମର ଆଭେଲେବଲ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ। ଏବଂ ଯୋଉ ଦ୍ୱିତୀୟ ଇସ୍ୟୁ ରହିଲା ଆପଣଙ୍କର ଦୀପର ଘିଅର, ତ ଡେଫିନେଟଲି ତାକୁ ବି ଆମେ ଆମର ଟିମ୍ସ ଅଛନ୍ତି weight and measure, food safety, ସେମାନେ ମିଳିତ ଭାବରେ ତାର ବି ଯାଞ୍ଚ କରିବେ।
ଅଧିକ ସୂଚନା ପାଇଁ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆମେ ଦେଖୁଛେ ଯେ କିଛି ଦିନ ହେଲାଣି ତିରୁପତି ଘଟଣା ପରେ ପରେ ସମସ୍ତଙ୍କ ମନରେ ସନ୍ଦେହ ସଂଶୟ। ତା ପୂର୍ବରୁ ଆମେ ଏଇ ସୂଚନା ଯାହା ରହୁଛି ବର୍ତ୍ତମାନ କି ଶ୍ରୀମନ୍ଦିରରେ ଆମେ ଆଗରୁ ସତର୍କ ହେଇଯାଉଛେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଦୁର୍ଗା ମାଧବ, ତିରୁପତିରେ ଯେଉଁଭଳି ଭାବରେ ଲଡୁରେ ଚର୍ବିଯୁକ୍ତ ଘିଅକୁ ନେଇକି ଯେମିତି ପ୍ରଶ୍ନ ଉଠିଥିଲା ଏବଂ ତାର ମାନକୁ ନେଇକରି ସାରା ଦେଶରେ ଚର୍ଚ୍ଚା ଚାଲିଛି, ତାହାକୁ ନେଇକରି ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ତିଆରି ହେଉଛି ବା ବରାଦି ଭୋଗ ପ୍ରସ୍ତୁତ କରାଯାଉଛି, କୋଠ ଭୋଗ ହଉ, ଭୋଗ ମଣ୍ଡପରେ ଯେଉଁ ଭୋଗ ବ୍ୟବହୃତ ହେଉଛି ଏବଂ ପିଠା ଠାରୁ ଆରମ୍ଭ କରି ଖଜା ଏସବୁ ଜିନିଷ ଯେଉଁ ଛଣାଛଣି କରାଯାଉଛି ଏବଂ ତା ସହିତ ଯେଉଁ ଶ୍ରୀମନ୍ଦିରରେ ଭକ୍ତ ଦର୍ଶନାର୍ଥୀମାନେ ଆସିକରି ମହାପ୍ରଭୁଙ୍କ ପାଖରେ ଦୀପ ଜାଳୁଛନ୍ତି, ସେ ଯେଉଁ ଦୀପ ଦୋକାନ ରହିଛି, ଯେଉଁ ଦୀପରେ ଯେଉଁ ଘିଅ ବ୍ୟବହୃତ ହେଉଛି, ଏ ବ୍ୟବହୃତକୁ ନେଇକରି ପ୍ରଶ୍ନ ଉଠିଛି। ଏବଂ ପ୍ରଶ୍ନ ଉଠିବା ପରେ ଯିଏ ଆଇନଜୀବୀ ଦିଲ୍ଲୀପ ବରାଳ ଅଛନ୍ତି, ସିଏ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ବି ମଧ୍ୟ କହିଛନ୍ତି ସେଭଳି ଭାବରେ ଘିଅର ମାନ ସମ୍ପର୍କରେ ଶ୍ରୀମନ୍ଦିରରେ ଯେଉଁ ଘିଅ ବ୍ୟବହୃତ ହେଉଛି, ଓମଫେଡର ଘିଅ ବ୍ୟବହୃତ ହେଉଛି ଏବଂ ସେ ମାନ ସମ୍ପର୍କରେ ସେମିତିକା କୌଣସି ତାଙ୍କ ପାଖରେ ଅଭିଯୋଗ ନାହିଁ। ତେବେ ସ୍ୱତନ୍ତ୍ର ଭାବରେ ଯଦି ଏଭଳି ଅଭିଯୋଗ ଆସୁଛି, ତେବେ ତାକୁ ସେ ଘିଅର ବି ମଧ୍ୟ ଯାଞ୍ଚ କରାଯାଇଥିବ। ଯଦି ଆପଣ ସେପଟେ ଦେଖିବେ, ତାହେଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି ପୁରା ଓମଫେଡର ଶୁଦ୍ଧ ଘିଅ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଛି ଏବଂ ଦୀପ ଦୋକାନ ଠାରୁ ଆରମ୍ଭ କରି ଆପଣଙ୍କର ମହାପ୍ରସାଦ ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ଭାବରେ ଘିଅ ବ୍ୟବହୃତ ହେଉଛି। ଏଥିରେ କୌଣସି ମାନ କିଛି ଖରାପ ନାହିଁ। ଯଦି ପ୍ରଶାସନ ଚାହିଁବ ତାହେଲେ ମଧ୍ୟ ସେ ଘିଅର ମାନ ବି ମଧ୍ୟ ଯାଞ୍ଚ କରିପାରିବ। ତେବେ ମଧ୍ୟ ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଛନ୍ତି ଯେ ଏଭଳି ଅଭିଯୋଗ ଆସିବ, ଯୋଉ ଆସିଛି ଖବର, ତ ଏହାକୁ ନେଇକରି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ମଧ୍ୟ ସତର୍କତାର ସହିତ ଅବଲମ୍ବନ କରୁଛନ୍ତି କି। ତେବେ ଏଇ ନେଇକରି ମଧ୍ୟ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଜିଲ୍ଲାପାଳ ବି ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଗକୁ କିଭଳି ଭାବରେ ଓମଫେଡ କର୍ତ୍ତୃପକ୍ଷଙ୍କ
ପ୍ରଦୀପ, ଲୋକଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ଏହା ଗୋଟେ ପ୍ରୟାସ ବୋଲି ଆମେ କହିପାରିବା କି? କାରଣ ତିରୁପତି ଘଟଣା ପରେ ଅନେକ ଲୋକଙ୍କ ଭିତରେ ସନ୍ଦେହ ବର୍ତ୍ତମାନ ପ୍ରକାଶ ପାଉଛି।
ହଁ, ନିଶ୍ଚିତ ଭାବରେ, କାହିଁକି ନା ତିରୁପତିରେ ଯେଉଁଭଳି ଭାବରେ ଘଟଣା ଘଟିଲା, ସେ ଘଟଣା ତ ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଛି। ଆପଣ ଜାଣିଛନ୍ତି, ଆଜି ମଧ୍ୟ ଆମେ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଅନେକ ଭକ୍ତମାନଙ୍କର ବି ମଧ୍ୟ ପ୍ରତିକ୍ରିୟା ରଖିଥିଲୁ। ମିଶ୍ର ପ୍ରତିକ୍ରିୟା ବି ମଧ୍ୟ ଆସିଥିଲା। ଭକ୍ତମାନେ ମଧ୍ୟ କହିଛନ୍ତି, ଯୋଉ ଦୀପ ଜାଳୁଛନ୍ତି ସେମାନେ, ଦୀପ ଯେହେତୁ ଭଲ ଭାବରେ ଜଳୁଛି, ତ ଜଳିବା ଯଦି ଘିଅଟି ଭଲ ହୁଏ, ତାର ମାନ ଭଲ ହୁଏ, ତାହେଲେ ଦୀପଟି ଭଲ ଭାବରେ ଜଳିବ। ତ ଏହାକୁ ମଧ୍ୟ ଯେଉଁମାନେ ଭକ୍ତ ଦର୍ଶନାର୍ଥୀ ମାନେ ଅଛନ୍ତି, ସେମାନେ ବି କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଭକ୍ତମାନେ ବି କହୁଛନ୍ତି ଯେହେତୁ ଏଭଳି ଘଟଣା।
ଘଟୁଛି, ଶ୍ରୀମନ୍ଦିରରେ ବହୁତ ଭୋଗ ପ୍ରସାଦ ମହାପ୍ରସାଦ ପ୍ରସ୍ତୁତ ହେଉଛି ଏବଂ ଘିଅ ଲୋକ ଦୀପ ଜାଳୁଛନ୍ତି, ଏହାର ବି ମଧ୍ୟ ଯାଞ୍ଚ କରାଯିବ ଆବଶ୍ୟକତା ରହିଛି। ଯାଞ୍ଚ କରିଦିଆଗଲେ ସମ୍ପୂର୍ଣ୍ଣ ଭାବରେ ଘିଅର ମାନ ସମ୍ପର୍କରେ ସମସ୍ତେ ଜାଣିପାରିବେ। ଏହାକୁ ମଧ୍ୟ ପ୍ରଶାସନ ପଦକ୍ଷେପ ନେଇକରି ଏ ଘିଅର ମାନ ଯାଞ୍ଚ କରିବା ଉପରେ ମଧ୍ୟ ଆବଶ୍ୟକତା ରହିଛି। ଏହାକୁ ନେଇ ଦୃଷ୍ଟିରେ ରଖି ଜିଲ୍ଲାପାଳ ବି ମଧ୍ୟ ଆଗୁଆ ବି ମଧ୍ୟ ସତର୍କତାର ସହିତ ସୁଆର ମହାଶୟ ନିଯୋଗ ହୁଅନ୍ତୁ, ଓମଫେଡ କର୍ତ୍ତୃପକ୍ଷ ହୁଅନ୍ତୁ, ଏମାନଙ୍କ ସହିତ ଆଗକୁ ଆଲୋଚନା କରି କିଭଳି ଭାବରେ ସ୍ୱତନ୍ତ୍ର ଭାବରେ କେମିତି ଘିଅ ଆସିକିରି ଶ୍ରୀମନ୍ଦିରରେ ପହଞ୍ଚିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ତ ନିଶ୍ଚିତ ଭାବରେ ଏଇ ଘଟଣା ଯୋଉ ଉଠିଛି, ଏଇ ଘିଅର ବି ଯାଞ୍ଚ କରାଯିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ।
ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ତେବେ ଘିଅର ମାନରେ ବର୍ତ୍ତମାନ କୌଣସି ସନ୍ଦେହ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ।